ଏଇଟା ହେଉଛି ଭଦ୍ରକର ସକାଳ ଖଟି। ଏଇଠି ଯେମିତି କହିଲେ ଭାଇ, ସକାଳେ ସମସ୍ତେ ମର୍ଣ୍ଣିଂ ୱାକ୍ କରିକି ଆସନ୍ତି ଏବଂ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ଯୁବକ ବନ୍ଧୁମାନେ, ଛାତ୍ର, ମହିଳା, ବୟସ୍କ ସିନିୟର ସିଟିଜେନ୍ ମାନେ। ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଗୋଟେ ସକାଳ ଖଟି କରିକି ଏଇଠି ଆଜିଠୁ ଯେଉଁ ଆଜି ଖେଳ ହେବ, ରଙ୍ଗ ଖେଳ ହେବ, ଏଇଠୁ ଆରମ୍ଭ ହେବ। ଆମେ ସେଥିପାଇଁ ମାନ୍ୟବର ସାଂସଦ ମହୋଦୟାଙ୍କୁ ନିମନ୍ତ୍ରଣ କରିଥିଲୁ, ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲୁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସିଥିଲେ। ଏଠି ବହୁତ ଯୁବକ ବର୍ତ୍ତମାନ ତ କମିଗଲେଣି, ସମସ୍ତେ ଖେଳକୁ ପଳେଇଲେଣି। ଏଠି ସକାଳେ 200 250 ଲୋକ ଏଠି ଜମା ହେଇଥିଲେ। ଏଇଠୁ ହିଁ ପ୍ରାରମ୍ଭ ହେଲା ହୋଲି ଖେଳ, ଭଦ୍ରକର ବିଧାୟକ ଏବଂ ସାଂସଦ କଲେ। ଆଜି ଆମେ ଏଠି ଅଭିର ରଙ୍ଗରେ ହୋଲି ଖେଳିଲୁ ଏବଂ ରସାୟନଯୁକ୍ତ ରଙ୍ଗକୁ ଆମେ ବର୍ଜନ କରିଛୁ। ସମସ୍ତେ ଆମେ ଆହ୍ୱାନ କରିବୁ ସମସ୍ତଙ୍କୁ ଯେ ସମସ୍ତେ ଆଜି ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ, କିନ୍ତୁ କେମିକାଲ ଯୁକ୍ତ ରଙ୍ଗରେ ନ ଖେଳିକି ସୁସ୍ଥ ଏବଂ କେମିତି ନିରାପଦ ଦୂରତ୍ୱ ମେଣ୍ଟେନ୍ କରିକି ହୋଲି ଖେଳିବେ, ସେଥିପାଇଁ ଆମେ କାମନା କରୁଛୁ।